ଆଜି ଆମେ ମିଶନ ରାଜବୀର, ଯିଏକି ଛୋଟ ଛୁଆଟେ, ଯିଏକି ଦୁରାରୋଗ୍ୟ ରୋଗରେ ଆକ୍ରାନ୍ତ ହେଇଛି ହେଲା। ଆଜି ଆମେ ଯୋଗେଶ୍ୱରପୁରର ଯୁବଗୋଷ୍ଠୀମାନେ ସମସ୍ତେ ଏକତ୍ରିତ ହେଇଛୁ, ତା ପାଇଁ କଲେକ୍ସନ୍ କରୁଛୁ। ବଜାର ବଜାର ବୁଲିକିରି କଲେକ୍ସନ୍ କରିବୁ। ଆଉ ଯେତିକି ବି ଯାହା ବି ଆମେ ପାରିବୁ, ଆମ ସକ୍ଷମ ଅନୁସାରେ ଆମେ ଯାହା ଯେତିକି ପାରିବୁ, ସେ ଛୋଟ ଛୁଆର ମା ବାପାଙ୍କ ଆକାଉଣ୍ଟକୁ ଆମେ ପଠେଇଦେବୁ ହେଲା। ଏଇଟା ହେଉଛି ଆମର ମିଶନ ରାଜବୀର। ଆଉ ଏଇଟା ଆମେ ସ୍ପେଶାଲି ଦେଶୀ ଲଙ୍କା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ କରୁଛୁ।
କଣ ସାଙ୍ଗେ ସାଙ୍ଗେ?
ଏଇଟା ଦେଖ, ଏଇଠି ଦେଖ, ଏଇଟା।
ସମସ୍ତେ ଗୋଟେ ଗୋଟେ ଧର, ମତେ ଦିଅ।
ଫଟୋ ଗୋଟେ ନେଇଯାଅ।
ଏ କ୍ୟାମେରା ଦିଅ ରେ।
ଏ ଉଠ ଉଠ ଏ।
ଆଗରୁ ଛିଡ଼ା, ଆଗରୁ ପାଖେ ଯାଅ। ବାସ୍ ଚାଲ।
ହଁ।
ସମସ୍ତେ ହାତରେ ଧର ସେ ପେପରଟାକୁ ହେଲା। ଜିତୁରାଜ, ତମେ ଆଗକୁ ଆସ। ଛୋଟ ଛୁଆଟେ ଯୋଉ ରାଜବୀର, ତାର 16 କୋଟି ଟଙ୍କାର ଇଞ୍ଜେକ୍ସନ ଦରକାର ହବ ତମେ ଜାଣିଛ ହେଲା। ତା ପାଇଁ ଆମେ ବଜାର ବଜାର ସମସ୍ତେ ମିଶିକି କଲେକ୍ସନ କରୁଛୁ। ଆଉ ତମ ସ୍ୱଇଚ୍ଛାରେ ତମେ ଯାହା ଦାନ କରିପାରିବ।
ମୁଁ ଆଉଛି ଦୋକାନ ଖୋଲିନି।
ହଉ ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ଭାଇ, ଆମେ ରାଜବୀର ପାଇଁ କଲେକ୍ସନ କରୁଛୁ ହେଲା। ଯାହା ତମ ସ୍ୱଇଚ୍ଛାରେ ତମେ ଦାନ କରିବ। ରାଜବୀର ଯୋଉ ଛୋଟ ଛୁଆର ଇଞ୍ଜେକ୍ସନ 16 କୋଟି ଟଙ୍କାର ଦରକାର, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ତା ପାଇଁ ଆମେ କଲେକ୍ସନ କରୁଛୁ ବଜାର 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 ବୁଲିକିରି। ଆପଣମାନଙ୍କ ସ୍ୱଇଚ୍ଛାରେ ଆପଣ ଯାହା ଇଚ୍ଛା ଦାନ।
ହଁ, ଯିବି ଯିବି ଯିବି। ଅଧେ ଘଣ୍ଟା ଡେରି ହବ ଯାଇ ପହଞ୍ଚିବି ଆଉ। ଅଧେ ଘଣ୍ଟା ଡେରି ହବ ଯାଇ ପହଞ୍ଚିବି।
ଭାଇଙ୍କର ନିଅ।
ଆଜ୍ଞା।
ଧନ୍ୟବାଦ।
Thank you ଭାଇ।
କଲେକ୍ସନ କରୁଛୁ, ତମ ସ୍ୱଇଚ୍ଛାରେ ତମେ ଯାହା ଦାନ କରୁଛ କର।
ଓ ସେପଟେ ଯାଅ। ହଁ।
ତାପରେ ଫ୍ରଣ୍ଟକୁ ଯିବା। ଏପଟେ ଏ ଲାଇନ୍ ବା, ଏ ଲାଇନ୍ ସାରିକି ଆସିବା।
କରିପାରିବ।
ଫୋନ୍ ପେ କରିଦେଇ ତମକୁ
ହଁ,
ଏ ସ୍କାନର, ଇଏ ଡାଇରେକ୍ଟ ଆକାଉଣ୍ଟକୁ ଯିବ।
ପକେଇ ଏଇଟା କରିଦବ, ଡାଇରେକ୍ଟ ଆକାଉଣ୍ଟ ତାଙ୍କର ପଳେଇବ। କରିଦବ। ହଁ, ଠିକ୍ ଅଛି। ଏଇଟା ଆଗ ଦୋକାନ ରହିଲା, ପକାଇ ଦେଇ ଆଗେ ସେ ଦୋକାନଟା ସେଠି ରହିଲା।
ଛାଡ଼ ହେ, ସାଇଡ୍ ଛାଡ଼ ହେ।
ହଁ, ଯାହା ଖୁସିରେ ତୁ ଯାହା ଖୁସିରେ ଦଉଛୁ ଦେ।
ତୋ ସ୍ୱଇଚ୍ଛାରେ ତୁ ଯାହା ଖୁସିରେ ଦେଇପାରିବୁ, ଯାହା ତୁ ଖୁସିରେ ଦେଇପାରିବୁ।
କ୍ୟାମେରା ଏପଟୁ ଆସ ନା, କ୍ୟାମେରାଟା ପକା। ଛୋଟ ପିଲାଟା ପାଇଁ ହଉଛି, ଦୋକାନଟା ଆଡଭର୍ଟାଇଜମେଣ୍ଟ ବି ହବ। ଏପଟୁ ଆସ। ଜିପାଇ ଗନି କିଏ ଦଉଛି ଏଟା? ଯାହା ଖୁସି ଦଉଛି ଦେ।
ହଁ, ଆମେ
ସେପଟେ ବୁଲିଯା।
ରିପୋର୍ଟ ଜାଗା ଛାଡ଼।
ନୂଆହାଟ ବୁଲିବା ନା?
ହଁ, ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରିବ।
500 ଟଙ୍କା।
ନୂଆହାଟ ଯିବା, ଯୋଉ ଯାଏ ଯିବା ଆଉ।
ଭାଇ, ରାଜବୀର ପାଇଁ କଲେକ୍ସନ କରୁଛୁ।
କାଲି ପରା କଣ ଦେଲା ପରେ ପିଲା ହେଇଥିଲେ।
କାଲି ପିଲା ଆସିଲେ।
କୋଉ ପିଲା ହେଇଥିଲେ?
ସିଏ ଆଉ କିଏ?
କୋଚିଂ ସେଣ୍ଟରରୁ କିଏ ଆସିଥିଲେ?
କୋଉ କୋଚିଂ ସେଣ୍ଟର ଏଠି ତମର ଅଛି?
ମୁଁ ଜାଣିନି ତ,
କଣ ଏଇ ନୂଆହାଟ କୋଚିଂ କି ଜଗତସିଂହପୁର କୋଚିଂ ସେଣ୍ଟର କାହାର ହେଇଥିଲେ?
ହଁ, ସିଏ ବି କରିଥିବେ।
ହେଇଥିବ।
ତମର ଏଠି କିଏ ଅଲଗା ଅଲଗା ପିଲା କଲେକ୍ସନ କରୁଛନ୍ତି?
ସିଏ ବି କରିଥିବେ ନା। ନା, ଆମର ଅଲଗା।
ଆମେ ଆମ ଦେଶୀ ଲଙ୍କା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆମେ କଲେକ୍ସନ କରୁଛୁ।
ତାହେଲେ ତମର ପିଲା ହେଇଥିଲେ ଚାରି ପାଞ୍ଚ ଜଣ କିଟ୍ ବ୍ୟାଗ୍ ପିନ୍ଧିକି ସନ୍ଧ୍ୟାବେଳେ ହେଇଥିଲେ।
ନା, ସମସ୍ତେ ବି ଆମ ଭଳି ବି ପ୍ରୟାସ କରୁଥିବେ ନା କିଛିଟା ଇଏ କରିବାକୁ।
ଆଚ୍ଛା, ନିହାତି ନିହାତି, thank you ଭାଇ।
ଡାଇରେକ୍ଟ ସେଇଠି ତାଙ୍କ ଆକାଉଣ୍ଟ ଚଳିବ।
ଆଉ ଜଣେ ଆସିଥିଲେ କାଲି ନା ପରଦିନ। Thank you sir. ଆଜ୍ଞା, ରାଜବୀର ପାଇଁ କଲେକ୍ସନ କରୁଛୁ ଆମେ ସମସ୍ତେ, ରାଜବୀର ପାଇଁ କଲେକ୍ସନ କରୁଛୁ।
ସମସ୍ତେ ତଳେ।
ଏଇଟା ଉଲ୍ଟା ଧରିଛ,
ଉଲ୍ଟା ଧରୁଛି, ସରି ସରି ସରି।
କ୍ୟାମେରା ଦିଅ।
ବାଇଟ୍ ଦିଅ, ବାଇଟ୍ ଦିଅ।
ବାଇଟ୍, ଭାଇଙ୍କର ବାଇଟ୍ ବି ନିଅ।
କ୍ୟାମେରାମ୍ୟାନ୍ ବାଇଟ୍।
ଡବାଟା ଏପଟେ ଦେଖ।
ଭଗବାନ ରାଜକିଶୋରକୁ ବହୁତ ଶୀଘ୍ର ଭଲ କରିଦିଅନ୍ତୁ।
ଏବଂ ତା'ର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଶୀଘ୍ର ଭଲ ହେଇଯାଉ।
ଧନ୍ୟବାଦ। ଆମେ ସମସ୍ତେ ମିଶିକିରି କଲେକ୍ସନ କରୁଛୁ। ଆପଣଙ୍କ ସ୍ୱଇଚ୍ଛାରେ ଆପଣ ଯାହା ଦାନ କରିବା କଥା କରନ୍ତୁ।
ଆଉ ଯା ଚାଲ, ସେ ବୁଝିପାରୁନାହାନ୍ତି, ବୁଝେଇବା ଟିକେ କହିବା।
ଆପଣ ଜାଣିଥିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହେଲା,
ଆମର ଯୋଉ ମେଡିକାଲ।
କାହାକୁ 16 କୋଟି ଟଙ୍କାର ଗୋଟେ ଇଞ୍ଜେକ୍ସନ ଦରକାର। ସମସ୍ତେ ଆଜ୍ଞା ମିଶି ପଡ଼ୁଛୁ, ଓଡ଼ିଶାର ସବୁ ଲୋକ। ଯଦି ଓଡ଼ିଶାର 4.5 କୋଟି ଲୋକ ତା ପାଇଁ କିଛି କିଛି ଦାନ କରନ୍ତି, ପିଲାଟି ଭଲ ହେଇଯିବ। ଏଇଟା ପାଇଁ ଆପଣଙ୍କ ସ୍ୱଇଚ୍ଛାରେ ଆପଣ ଯାହା ଦେବା କଥା ଦିଅନ୍ତୁ।
ଆପଣଙ୍କ ସ୍ୱଇଚ୍ଛାରେ ଆପଣ 1000 ଟଙ୍କା ଦିଅନ୍ତୁ। ଯେହେତୁ ମା ତାରିଣୀ।
ଠିକ ଅଛି, ସେମିତି କିଛି ନାହିଁ। ଧନ୍ୟବାଦ।
ଧନ୍ୟବାଦ ଭାଇ।
ସ୍ୱଇଚ୍ଛାରେ ଯାହା ଦେବେ।
Okay, thank you.
ହଁ, thank, ଠିକ ଅଛି।
ଠିକ୍ ଅଛି, ଠିକ୍ ଅଛି ଭାଇ।
ଦେଖିଲ।
ଯାହା ହଉ ଭାଇ ଛାଡ଼ି ଦେଇଛନ୍ତି 100 ଟଙ୍କା। ଆଉ ଭାଇ, ଆପଣ ଟିକେ ରାଜବୀର ପାଇଁ ଶୁଭକାମନା ଜଣାଇ ଦିଅନ୍ତୁ।
ହଁ, ମୁଁ ଏତିକି ପ୍ରାର୍ଥନା କରୁଛି, ରାଜବୀର ବହୁତ ଶୀଘ୍ର କେମିତି ତାର ଶରୀର ଆରୋଗ୍ୟ କାମନା କରୁଛି, ହେଲା ଏତିକି।
Thank you.
ହଁ।
ସମସ୍ତେ ମିଶିକି କଲେକ୍ସନ କରୁଛୁ, ତମ ସ୍ୱଇଚ୍ଛାରେ ତମେ ଯାହା ଦେବା କଥା ଦିଅ।
ଖୁସିରେ ଯାହା ଦବୁ ଆଉ।
ରାଜବୀର ପାଇଁ ଆମେ ସମସ୍ତେ କଲେକ୍ସନ କରୁଛୁ, ଆପଣଙ୍କ ସ୍ୱଇଚ୍ଛାରେ ଯାହା ଦେବା କଥା ଦିଅନ୍ତୁ। ଭାଇଙ୍କର ଗୋଟେ ବାଇଟ୍ ନେଇଯାଅ। ଭାଇ, ଛୋଟ ଛୁଆଟା ପାଇଁ ଦି ପଦ କୁହନ୍ତୁ ଯେ କି ସେ ରୋଗରୁ ଭଲ ହେଇଯାଉ।
ବହୁତ ଭଲ ହେଇଯାଉ ସେ ପିଲାଟି, ଭଗବାନ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦ, ସେ ଭଲ ହେଇଯାଉ।
ଭାଇଙ୍କର ବାଇଟ୍ ନିଅ।
ଏମିତି କିଛି ଆମେ ବି ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ପୁଅ ଜଲ୍ଦି ସୁସ୍ଥ ହେଇଯାଉ। ଏମିତି କିଛି ଅସୁବିଧା ନାହିଁ।
ଆପଣ ତ ଜାଣିଥିବେ ଯେ କି 16 କୋଟି ଟଙ୍କା ତାର ଇଞ୍ଜେକ୍ସନ ଦରକାର, କି ରୋଗରେ ଆକ୍ରାନ୍ତ ହେଇଛି। ଆପଣଙ୍କ ସ୍ୱଇଚ୍ଛାରେ ଆପଣ ଯାହା ଦେବା କଥା ଦିଅନ୍ତୁ। ଯଦି ଆମେ ଓଡ଼ିଶାର 4.5 କୋଟି ଲୋକ ଯଦି 5 ଟଙ୍କା ବି ତାକୁ ହେଲ୍ପ କରିବା, ତାହେଲେ ସେ ପିଲାଟା ଭଲ ହେଇଯିବ।
ଏ ରାଜବୀର ପାଇଁ କିଛି ଡୋନେଟ୍ ପାଇଁ
ରାଜବୀର ପାଇଁ ଟିକେ କିଛି ସାହାଯ୍ୟ ଦିଅନ୍ତୁ ଆଜ୍ଞା। ଠିକ ଅଛି, ଧନ୍ୟବାଦ ଆଜ୍ଞା।
ଦେଇଦେଇଛି, ତାହେଲେ ଠିକ୍।
ଆଚ୍ଛା,
ସମସ୍ତେ ପ୍ରୟାସ କରୁଛନ୍ତି ଆମ ଭଳି ବି।
ମଉସାଙ୍କ ବାଇଟ୍ ନିଅ ଟିକେ। ସେ ଟିଭି ଦେଖୁଛନ୍ତି, ସେ ଆଉ ବାଇଟ୍ କ'ଣ ଦେବେ? ଚାଲ।
ରାଜବୀର ପାଇଁ ଆପଣ ଯାହା ଦେବା କଥା ଦିଅନ୍ତୁ। ଦେଇଛନ୍ତି, ଧନ୍ୟବାଦ ଭାଇ, ଧନ୍ୟବାଦ।
ହଁ, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ଆମ ପଛରୁ ଗୋଟେ ନିଅ ହେଲା। ଆରେ କ'ଣ ଭିଡ଼ିଓ ହେଇଯାଉଛି? ତମେ କାହିଁ ଏତେ ପଛୁଆ ରହୁଛ?
ରାଜବୀର ପାଇଁ ଆମେ କଲେକ୍ସନ କରୁଛୁ। କାହାକୁ ରୋଗ ହେଇଛି, ଆରେ ଆଲୋକ ଦରକାର, ଆମେ କଲେକ୍ସନ କରୁଛୁ ଛୋଟ ଛୁଆଟା ପାଇଁ। ଯାହା ଆପଣଙ୍କ ସ୍ୱଇଚ୍ଛାରେ ଦେବା କଥା ଦିଅନ୍ତୁ। ବେଶୀ ବି ଶୁଣ, ଏଇଟାକୁ ହାତରେ ଏଇଟାକୁ ଧରିଦବ ହେଲା। ଭାଇଙ୍କର ଗୋଟେ ବାଇକ୍ ନେଇଯାଅ।
ଆଚ୍ଛା,
ଭାଇଙ୍କର ବାବା ତାଙ୍କର ନେବ।
କିଏ ସାର୍ ଛାଡ଼ିଦେଲେ?
ଭାଇ, ଖାଲି ରାଜବୀର ପାଇଁ ପଦେ କୁହନ୍ତୁ, ରାଜବୀର ରୋଗରୁ ଭଲ ହେଇଯାଉ।
ସାର୍ ଟିକେ ଛାଡ଼ିଦେଲେ। ଭାଇ, ରାଜବୀର ପାଇଁ ଆପଣ କ'ଣ ମତ?
ଯାହା ଆମେ ତ ଯାହା ଦେଲୁ ସେଥିରେ କିଛି ଇଏ ନୁହଁ। ଯାହା ହଉ, ପ୍ରଭୁଙ୍କ ଦୟାରୁ ମୁଁ କହୁଛି, ସେମିତି ଲୋକ ସାହାଯ୍ୟ କରନ୍ତୁ, ରାଜବୀର ଭଲ ହେଇଯାଉ।
Thank you ଭାଇ।
ଭାଇ,
ଯାହା ହଉ, ଆପଣମାନଙ୍କୁ ବହୁତ ଶୁଭେଚ୍ଛା। ସେ ଛୋଟ ପିଲାଟି ପାଇଁ ଆପଣମାନେ ସମସ୍ତଙ୍କ ପାଖକୁ ଯାଇକି ଯାହା କରୁଛନ୍ତି, ସେ ଆପଣଙ୍କୁ ମୁଁ କେତେ ଆଶୀର୍ବାଦ ବା ସ୍ନେହ ଶ୍ରଦ୍ଧା ଦେଇପାରେ ସେ ତ ବଡ଼ କଥା ନୁହେଁ, କିନ୍ତୁ ସେ ଛୋଟ ପିଲାଟି ରୋଗରୁ ମୁକ୍ତ ହେଇ କେମିତି ଶୀଘ୍ର ଘରକୁ ଫେରିଆସୁ, ତା ବାପା ମା କୂଳକୁ, ମୋର ଏତିକି ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା।
Thank you ଭାଇ, thank you.
ଧନ୍ୟବାଦ।
ଧନ୍ୟବାଦ।
ଟିକେ ରାଜବୀର ପାଇଁ, ତାଙ୍କ ପାଇଁ ଟିକେ ପଦେ
ପଦେ ଖାଲି ଶୁଭକାମନା ଜଣାନ୍ତୁ।
ଆଉ ଏଇଟା ହେଲା ଭଲ କାମ, ଭଲ କରୁଛ ଆଉ।
ଶୁଭକାମନା କରିଦେବେ। ରାଜ।
ସ୍ୱଇଚ୍ଛାରେ ଆପଣ ଯାହା ଦେବା କଥା ଦିଅନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।
ରୋଗରେ ଆକ୍ରାନ୍ତ ହେଇଛି, ଯାହାକୁ 16 କୋଟି ଟଙ୍କା ଇଞ୍ଜେକ୍ସନ ଦରକାର। ଆମେ 5 ଟଙ୍କା 10 ଟଙ୍କା ଆପଣଙ୍କ ହାତରେ ଯାହା ହେଇପାରିବ ଆପଣ ଦିଅନ୍ତୁ। ଇଏ ଗୋଟେ ଛୋଟ ଛୁଆ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯିଏକି ଗୋଟେ ରୋଗରେ ଆକ୍ରାନ୍ତ ହେଇକି ଯାହାକୁ 16 କୋଟି ଟଙ୍କାର ଗୋଟେ ଇଞ୍ଜେକ୍ସନ ଦରକାର। ଆମେ ଯଦି ସମସ୍ତେ ମିଶିକି 5 10 ଟଙ୍କା ସମସ୍ତଙ୍କୁ ତାଙ୍କୁ ହେଲ୍ପ କରିପାରିବା, ସେ ପିଲାଟା ଭଲ ହେଇଯିବ।
ଧନ୍ୟବାଦ।
ଗୋଟେ ତା ପାଇଁ ଗୋଟେ ଶୁଭ।
ଏ କୋଉଠି ସେ ପିଲାର?
ମୟୂରଭଞ୍ଜ।
ମୟୂରଭଞ୍ଜ। ତମେ କଣ ସମସ୍ତେ, ତମେ ତ ନୁହଁ, ଇଏ ଭାଇ ତମ ମୟୂରଭଞ୍ଜ।
କହିଲ ହେଇପାରିବନି ସେ ପଇସା ଦେଖାଯାଉ, ଟ୍ରାଏ ତ ହଉଛି।
ଦଉଛ।
ସେଇଟା ବି ସମସ୍ତେ ଯଦି ଭାବୁଛେ କିଛି ହେଇପାରିବ।
ସେଇ ଭାଇ ବିଶ୍ୱାସ କରେ, ଛୋଟ ପିଲା ଦେଖିକିନା ଆମେ ଦାନ, ନହେଲେ ଭାଇ ମୋର ସେ ଇଏ ନାହିଁ, ଅନ୍ଧବିଶ୍ୱାସ।
ବହୁତ ଦିନ ହେଲାଣି ସେ ଚାଲିଛି ତାର।
ସେଇ ଛୋଟ ପିଲା ସକାଶେ ନାହିଁ ଦାନଟା।
ତା ପାଇଁ ଟିକେ ପଦେ କିଛି କହିବେ?
ପଦେ କୁହନ୍ତୁ, ସେ ପିଲାଟା କେମିତି ଭଲ ହେଇଯାଉ। ଆଚ୍ଛା, ହଉ।
ହଉ, thank you.
ଗୋଟେ ରୋଗରେ ଆକ୍ରାନ୍ତ ହେଇଛି। ଆମେ ସମସ୍ତେ ମିଶିକି ଯଦି 5 ଟଙ୍କା 10 ଟଙ୍କା ତାକୁ ପଠେଇଦେବା। 16 କୋଟି ଟଙ୍କା, ସେ ଗୋଟିଏ 16 କୋଟି ଟଙ୍କା।
ତାର ମେରୁଦଣ୍ଡରେ।
ଡବାରେ। ବାସ୍ ଭାଇ।
ଭାଇନା, ତାଙ୍କ ପାଇଁ
ଦି ପଦ ଖାଲି ଗୋଟେ ଛୋଟ ଛୁଆଟା ପାଇଁ ଦି ପଦ କହିଦିଅନ୍ତୁ, ସେ କେମିତି ରୋଗରୁ ଭଲ ହେଇଯାଉ।
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି କେମିତି ସେ ରୋଗରୁ ମୁକ୍ତ ହୁଅନ୍ତୁ।
ଧନ୍ୟବାଦ, ବହୁତ ସୁନ୍ଦର। ଦରକାର ଗୋଟେ ଇଞ୍ଜେକ୍ସନ୍, ଯାହାର ଦାମ ହେଉଛି 16 କୋଟି ଟଙ୍କା। ଆଉ ତାର
ଟିକେ ଭାଇନା ଚାବିଟା ନେଇକି ଯାଇଛନ୍ତି, ଆସନ୍ତୁ ଟିକେ ଖାଲି।
ଆଜ୍ଞା।
ଚାବିଟା ଆଣିକି ଆଉଛନ୍ତି ତ, ଚାବିଟା ଖୋଲୁଛି ତ।
ଆଜ୍ଞା, ଚାଲ। ଧନ୍ୟବାଦ।
ପାଇଁ କଲେକ୍ସନ୍ କରୁଛି।
ଏଇ ଛୋଟ ଛୁଆଟା ଗୋଟେ ରୋଗ ହେଇଛି, ମୟୂରଭଞ୍ଜର ପିଲାଟା, ଯାହାକୁ ତାର ଇଞ୍ଜେକ୍ସନର ଦାମ ହେଉଛି 16 କୋଟି ଟଙ୍କା।
ଧନ୍ୟବାଦ।
ଜି।
ଧନ୍ୟବାଦ।
Thank you.
ଧନ୍ୟବାଦ।
କରନ୍ତୁ ତାର କେମିତି ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଠାକୁରେ ଦୀର୍ଘାୟୁ କରନ୍ତୁ ପ୍ରଭୁ। ତା ନାଁ କ'ଣ?
ରାଜବୀର।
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 ରାଜବୀର। ଭଗବାନ ତାର ମଙ୍ଗଳ କରନ୍ତୁ, କେମିତି ସିଏ ଚଲାପଥରେ ସୁଗମିତ ହଉ।
ଧନ୍ୟବାଦ।
ଅଛି, ହଁ, ରହୁଛି।
ଏଇ ଯୋଉ ଛୋଟ ଛୁଆଟା ରାଜବୀର ନୁହଁ କି ମୟୂରଭଞ୍ଜର ପିଲାଟା, ତାକୁ ଗୋଟେ ଏମିତି ରୋଗ ହେଇଛି ଯାହାକୁ ଗୋଟେ ଇଞ୍ଜେକ୍ସନ ଦରକାର, ଆଉ ସେ ଇଞ୍ଜେକ୍ସନର ଦାମ ହେଉଛି
କୁହନ୍ତୁ ସେ ପିଲା
ଠାକୁରଙ୍କ ସେ ପିଲା ଭଲ ହେଇଯାଉ।
ସମସ୍ତେ ଓଡ଼ିଶାବାସୀ 5 ଟଙ୍କା 10 ଟଙ୍କା ଯାହା ଆମ ଛୋଟ ଛୁଆଟା ନୁହଁ କି, ତାକୁ ଗୋଟେ ଏମିତି ରୋଗ ହେଇଛି, ତାକୁ 16
ଟିକେ ତା ପାଇଁ ଟିକେ ଶୁଭ କାମନା କରିଦିଅ।
16 କୋଟି ଟଙ୍କା ଇଞ୍ଜେକ୍ସନର ଦାମ ହେଉଛି ଆଜ୍ଞା।
ଆମେ ଠାକୁରଙ୍କୁ ଡାକୁଛୁ, ସେ କେମିତି ଭଲ ହେଇକି ଆସୁ। ଆମର ସମସ୍ତଙ୍କୁ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ପାଖରେ ସେ ଭଲ ହେଇକି କେମିତି ଆସୁ, ଆଶୀର୍ବାଦ।
Thank you.
ନାଇଁ, ମୁଁ ଜାଣିଛି ତ ଆଜ୍ଞା କ୍ୟାମେରାରେ, କିନ୍ତୁ ଆମଠୁ ଦେଖିକିରି ଯଦି ଆଉ କିଏ ଦେଇପାରିଲା, ତାହେଲେ ସେ ପିଲାଟା ଜୀବନ ବଞ୍ଚିଯିବ।
ଖୁସିରେ ଯାହା ଦବ ଦବ।
ଆମେ ସମସ୍ତେ 5 ଟଙ୍କା 10 ଟଙ୍କା ତାକୁ ଦେଇପାରିବା, ସେ ପିଲାଟା ଭଲ ହେଇଯିବ।
5 ଟଙ୍କା ବି ମୂଲ୍ୟବାନ।
ଓଡ଼ିଶାବାସୀ ସମସ୍ତେ ଯଦି ଟଙ୍କା ଟଙ୍କା ଦେବେ ନା, ସେ ପିଲା ବଞ୍ଚିଯିବ।
ତମେ ନିଜ ଦରବାର
ଡବାରେ ପକେଇ ଦିଅ। ଆଚ୍ଛା।
ଇଞ୍ଜେକ୍ସନ ଦରକାର। ଆମ ହାତରେ 5 ଟଙ୍କା 10 ଟଙ୍କା ଯଦି ଯାହା ହେଇପାରିବ ଆମେ ପଠେଇବା ତାକୁ।
ଯାହା ଆପଣଙ୍କ ଖୁସିରେ ଯାହା।
ଆଚ୍ଛା, କାଲି ଆସିଥିଲେ? ଆଚ୍ଛା, ହଉ, ଠିକ୍ ଅଛି।
ଆମ ଭଳି ସମସ୍ତେ ବି ପ୍ରୟାସ କରୁଛନ୍ତି।
ସମସ୍ତେ ବି ଲାଗିଛନ୍ତି। ଦିଅନ୍ତୁ, ଛୋଟ ପିଲାଟିର ଜୀବନ ବଞ୍ଚିଯାଉ।
ସାହାଯ୍ୟ କରନ୍ତୁ।
ସାହାଯ୍ୟ କିଛି କର।
ସ୍ୱଇଚ୍ଛାରେ। ହଁ, ସେଇଥିରେ।
ଦେଇଥିଲି।
ଠିକ୍ ଅଛି।
ଆମ ଭଳି ସମସ୍ତେ ପ୍ରୟାସ କରୁଛନ୍ତି ସ୍କୁଲ।
ମୋର ବି ଛୋଟ ଝିଅ ଅଛି, ମୋର ବି ସଂସାର ଅଛି। ମୁଁ କାହାର ସଂସାର ତାର ବି ସୁଖ ଚାହେଁ, ଭବିଷ୍ୟତ ଚାହେଁ, ବହୁତ ଖୁସି, ତାର ଦେହ ସୁସ୍ଥ ହେଇଯାଉ, ସେଇଟା ମୁଁ ଚାହୁଁଛି ଆଜ୍ଞା।
ଭାଇ, ଗୋଟେ ଖାଲି ବାଇଟ୍ ଦିଅନ୍ତୁ, ଛୋଟ ଛୁଆଟା କେମିତି ଜୀବନ ଶୁଭକାମନା ଟିକେ ଜଣାନ୍ତୁ।
ମୁଁ ଓଡ଼ିଶାର ସବୁ ମା ବାପାଙ୍କୁ କହି ରଖିବି, ଆପଣମାନେ ବି ଜଣେ ଜଣେ ମା ବାପା, ତେଣୁ ଜଣେ ମାଆର ଦୁଃଖ ବୁଝନ୍ତୁ। ଆଉ ଯେମିତି ଠୋପେ ଠୋପେ ଘିଅରେ ଗୋଟେ ଦୀପ ପରିପୂର୍ଣ୍ଣ ହେଇପାରେ, ଠିକ୍ ସେଇଭଳି ଆପଣଙ୍କର କିଛି କିଛି ଡୋନେଟ୍ରେ ଗୋଟେ ପିଲାର ଜୀବନ ବଞ୍ଚିପାରିବ।
ଆଜ୍ଞା, ଗୋଟେ
ଭଲ ହେଇଯାଉଛି ପୁଅ ପିଲା।
ଧନ୍ୟବାଦ ଆଜ୍ଞା।
ଆହୁରି କିଣା।
ହଁ, କୁହ। ରାଜବୀର ଇଏ ହେଉଛି ମୟୂରଭଞ୍ଜର ଗୋଟେ ପିଲାଟେ, ଯାହାକୁ ଏମିତି ଗୋଟେ ରୋଗ ହେଇଛି ଯାହାକୁ 16 କୋଟି ଟଙ୍କାର ଗୋଟେ ଇଞ୍ଜେକ୍ସନ ଦରକାର। ଆଉ 16 କୋଟି, ତା ଇଞ୍ଜେକ୍ସନ ଦାମ ହେଉଛି 16 କୋଟି ଟଙ୍କା। ହଁ ଆଜ୍ଞା, ଯାହା ସେମିତି କିଛି ନାହିଁ, 5 ଟଙ୍କାଟେ ବି ଦେଲେ ସେଇଟା ମୂଲ୍ୟବାନ।
ସିଏ ଖାଲି 5 ଟଙ୍କା ନୁହଁ, ତମ ଆଶୀର୍ବାଦ।
ହଁ, ବାସ୍ କ୍ୟାମେରା।
ଜଗନ୍ନାଥ ତାକୁ ଆରୋଗ୍ୟ କରୁ, ଭଲରେ ରହୁ, ସେ ଭବିଷ୍ୟତରେ ତାର ସଫଳ କରୁ। କ'ଣ କରିବା ପିଲା।
ଆଉ ତାର ସେଇ ମେଡ଼ିସିନ ପାଇଁ, ତାର ଟ୍ରିଟମେଣ୍ଟ ପାଇଁ 16 କୋଟି ଟଙ୍କା ଆକ୍ଚୁଆଲି ଦରକାର। ତ ଆପଣଙ୍କର 5 ଟଙ୍କା 10 ଟଙ୍କା ତା ପାଇଁ ବହୁତ ମୂଲ୍ୟବାନ। ଆପଣ କିଛିଟା ତାକୁ ଦାନ ତ ନୁହଁ, ମାନେ ତା ଶୁଭକାମନା କହିବାକୁ ଗଲେ ସେଟା ଚଳିବ।
କ'ଣ ଆମ ଛୋଟ ଦୋକାନ, ଆମେ କ'ଣ ଆଉ ଶୁଭକାମନା କରୁଛି। ଆଉ ତାର ଦେହ ମୁଣ୍ଡ କିନ୍ତୁ ଭଲ ହେଇଯାଉ, ସେ ସୁସ୍ଥ ହେଇ ଘରକୁ ତାର ଫେରୁ। ଆଉ ଏତିକି ମୁଁ ତାଙ୍କୁ ପ୍ରାର୍ଥନା କରୁଛି। ଆଉ
ଧନ୍ୟବାଦ।
ଯେତେ ଶୀଘ୍ର ଭଲ ହେଲା ଆମର ଭଗବାନ ପାଖେ ମନେ କରି ମାନେ ପ୍ରାର୍ଥନା କରୁଛୁ ପିଲାଟା ଭଲ ହେଇଯାଉ।
ଧନ୍ୟବାଦ ଭାଇନା।
ନିଶ୍ଚିନ୍ତ ମୁଁ ଶୁଭକାମନା କରିବି ପିଲାଟି କେମିତି ସୁସ୍ଥ ହୋଇଯାଉ, ତାକୁ ସମସ୍ତେ ସାହାଯ୍ୟ କରନ୍ତୁ। ଛୋଟ ପିଲାଟି ଆମରି କୁନି ପିଲା ପୁଅ ପରି, ତେଣୁକରି ସମସ୍ତଙ୍କୁ କହିବି କିଛି କିଛି ଏମିତି ସାହାଯ୍ୟ କଲେ ପିଲାଟିର ଜୀବନ ବଞ୍ଚିଯିବ, ଏତିକି କହିବି। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇନା। ଆଣ୍ଟି ଟିକେ କୁହନ୍ତୁ ତା ବିଷୟରେ।
ସେ ପିଲାକୁ ମୁଁ ମୋବାଇଲରେ ଦେଖି ବହୁତ ମନ ଦୁଃଖ ହୁଏ। ମୁଁ ଚାହେଁ କି କିଛିଟା ସାହାଯ୍ୟ କରିବା ପାଇଁ, କିନ୍ତୁ ମୁଁ କେବେ ସୁଯୋଗ ପାଇନଥିଲି। ତାପରେ ମୋତେ ଖୁସି ଲାଗିଲା କି ଯାହାକି କିଛି ବି ଦେଲେ ମୋତେ ଟିକେ ଭଲ ଲାଗିବ ପିଲାଟା।
ଧନ୍ୟବାଦ।
ଲାଗୁଛି କେମିତି ଭଲ ହେଇଯାଉ ଜଲ୍ଦି ସେ ପିଲା।
ଆଜ୍ଞା, ଧନ୍ୟବାଦ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ପିଲା କେମିତି ଜଲ୍ଦି ଭଲ ହେଇଯାଉ। ମା ବହୁତ, ତା ମା ବହୁତ ଦୁଃଖ କଲାଣି, ଆଉ ଆମେ ବି ଗୋଟେ ମା, ଆମେ ବି ଭାବୁଛୁ ସେ ପିଲା କେମିତି ଭଲ ହେଇଯାଉ। ଠାକୁର ଏତିକି କରନ୍ତୁ, ସେ ପିଲାକୁ ଭଲ କରିଦିଅନ୍ତୁ ଠାକୁର।
ମୁଁ ରାଜବୀରର ଆଶୁ ଆରୋଗ୍ୟ କାମନା କରି ମୋ ତରଫରୁ 500 ଟଙ୍କାର ସହାୟତା କରୁଛି। ଆଉ
ଧନ୍ୟବାଦ। ତା ପାଇଁ ଟିକେ ଶୁଭକାମନା ଟିକେ କରିଦିଅନ୍ତୁ।
ମୁଁ ତାଙ୍କ ତା ପାଇଁ ଶୁଭକାମନା କରୁଛି ଯେ ସେ ଜଲ୍ଦି ଭଲ ହେଇଯାଉ।
ଆଜ୍ଞା, ଧନ୍ୟବାଦ। ଛୋଟ ପିଲାଟା ପାଇଁ
କ'ଣ ଶୁଭକାମନା ଆମେ କରିବୁ ଭାଇ, ଆମେ ଡାକୁଛୁ ଭଲ ହେଇଯାଉ। ଦେ ତାକୁ ଦେ।
ଆରୋଗ୍ୟ କାମନା କଲି। ଆଉ
ସେ ଛୋଟ ରାଜବୀର ପାଇଁ,
ରାଜବୀର ପାଇଁ ଆରୋଗ୍ୟ କାମନା କଲି।
ଅବଶ୍ୟ ଏଇଟା ହେଉଛି ଗୋଟେ ଧର୍ମର କାମ, ଗୋଟେ ପିଲାର ଜୀବନ ବଞ୍ଚାଇବା ପାଇଁ ଆପଣମାନେ କଲେକ୍ସନ୍ କରୁଛନ୍ତି, ଏଇଟା ବହୁତ ଭଲ କଥା, ଉତ୍ତମ ପ୍ରସ୍ତାବ। କିନ୍ତୁ ସ୍ୱତନ୍ତ୍ର ଭାବରେ ଯିଏ ଦାନ ଦେବ ତା ମନରେ ପ୍ରଶ୍ନ ଉଠିବ ସେ ପିଲା ପାଖରେ ପହଞ୍ଚିବ କି ନାହିଁ। ଏମିତି ବି ବହୁତ ଲୋକ ଅଛନ୍ତି, ମିଛରେ ଆସନ୍ତି, କଲେକ୍ସନ୍ କରି ନେଇଯାଆନ୍ତି, କିନ୍ତୁ ତାଙ୍କ ଖର୍ଚ୍ଚରେ ଲଗାନ୍ତି, କିନ୍ତୁ ପ୍ରପର୍ ଜାଗାରେ ପଇସା ପହଞ୍ଚେ ନାହିଁ। ଯେହେତୁ ଆପଣମାନେ ଗୋଟେ ସୋସିଆଲ୍ ଅର୍ଗାନାଇଜେସନରେ ଅଛନ୍ତି, ସ୍ୱେଚ୍ଛାସେବୀ ଭାବରେ ଏସବୁ ସୁରୁଖୁରୁରେ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ତେଣୁ ଆପଣଙ୍କୁ ଦାନ ଦେବାଟା ଠିକ୍। ହଁ, ନିଶ୍ଚିତ ଭାବରେ ରାଜବୀର ପାଇଁ ଯିଏ ଯାହା ଦେଉଛୁ, ଦାନ କରୁଛୁ, ଭଗବାନ ତା'ର ଦୀର୍ଘାୟୁ କରନ୍ତୁ, ସେ ସଫଳ ହେଉ, ତା'ର ଜୀବନ ଦୀର୍ଘ ଜୀବନ କାମନା କରୁଛି ମୁଁ ଭଗବାନଙ୍କ ନିକଟରେ। ଏତିକି ମୋର ପ୍ରାର୍ଥନା, ସେ ଭଲ ହେଇଯାଉ।
ବହୁତ
ନମସ୍କାର, ଜୟ ଜଗନ୍ନାଥ। ଦେଶୀ ଲଙ୍କା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଗୋଟେ କଲେକ୍ସନରେ ଚାଲିଛି, ଗୋଟେ ଛୋଟ ପିଲା ପାଇଁ ଆମେ କଲେକ୍ସନ୍ କରୁଛୁ। ତ ରାଜବୀର ପିଲାଟି ଗୋଟେ ଏମିତି ରୋଗରେ ପୀଡ଼ିତ ଅଛି, ତା ପାଇଁ 16 କୋଟି ଟଙ୍କାର ଗୋଟେ ଇଞ୍ଜେକ୍ସନ୍ ଦରକାର।
ଯାହା ସେ ଅକ୍ଷମତା ପ୍ରକାଶ କରିକି ବର୍ତ୍ତମାନ ଟିଭି ମିଡ଼ିଆ ସବୁରେ ତାର ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଛି, ଆପଣମାନେ ବି ଜାଣିଛନ୍ତି। ତ ଆମେ ଏ ଦେଶୀ ଲଙ୍କା ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଟିମ୍ଟି ବର୍ତ୍ତମାନ ଆମେ ପ୍ରୟାସ କରୁଛୁ ଆମ ଅଞ୍ଚଳରୁ କିଛି ଆଦାୟ କରିକି ସେ ପିଲାଟିକି ଆମେ ଦେଉଛୁ। ଭଗବାନ କରନ୍ତୁ ସେ ପିଲା ବଞ୍ଚିଯାଉ, 16 କୋଟିର ଇଞ୍ଜେକ୍ସନ୍ ତା ପାଇଁ ଯୋଗାଡ଼ ହେଇଯାଉ, 16 କୋଟି ଟଙ୍କା ହେଇଯାଉ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଭଳି କିଛି କାର୍ଯ୍ୟକ୍ରମ କରନ୍ତୁ। ଏ 8 ଦିନ ଭିତରେ ସେ ପିଲାକୁ ସୁସ୍ଥ କରିବାର ପ୍ରୟାସ ଜାରି ରଖନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସେ ପିଲାଟି ଭଲ ହେଇଯାଉ। ଜୟ ଜଗନ୍ନାଥ।
ଶୁଭକାମନା।
ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶୁଭକାମନା କରୁଛୁ, ରାଜବୀରର ଦେହ ସୁସ୍ଥ ହେଇଯାଉ ଆଉ ସମସ୍ତେ ତାକୁ କିଛି ନା କିଛି ସହଯୋଗ କରନ୍ତୁ।
ଧନ୍ୟବାଦ। ଆପଣ ଦେଲେ ଏ ଡବାରେ ପଇସା ଆମେ ଆଦାୟ କରୁଛୁ।
ଆଜ୍ଞା।
ଆପଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ବି, ଦୁଃଖ ବି ଲାଗୁଛି। ଛୋଟ ଛୁଆଟାର ଏମିତି ଦେହ ଖରାପ, ପ୍ରଭୁ ଜଗନ୍ନାଥ କରନ୍ତୁ ତା ଶରୀର ଆରୋଗ୍ୟ ହେଇଯାଉ।
ତାପରେ ଆପଣମାନେ ତ
ହଁ, ଆପଣମାନେ ବି।
କାରଣ ଦେଇପାରୁଛନ୍ତି, କହିପାରୁଛନ୍ତି, ସେଗୁଡ଼ା ସବୁଠୁ ବଡ଼।
ଧନ୍ୟବାଦ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ଆଜି ଆପଣମାନଙ୍କର ଏ ଯେଉଁ ପ୍ରଚେଷ୍ଟା ରାଜବୀର ପାଇଁ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଯେତେ ଶୀଘ୍ର ନିରାମୟ ହେଉ, ଏହା ହିଁ ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ଆଜ୍ଞା।
छोटे बच्चे के लिए किसी को कोई भी सहायता करना, इससे अच्छा सहायता ईश्वर की दया से कुछ नहीं होगा। जगन्नाथ की कृपा से बच्चा जल्दी ठीक हो, स्वस्थ हो, हमारी जगन्नाथ भगवान से यही प्रार्थना है और सभी भाई बंधुओं से यही प्रार्थना है, जितना ज़्यादा से ज़्यादा अपनी श्रद्धा अनुसार दें और बच्चे की जान बचाएं, भगवान उसकी रक्षा करे। धन्यवाद।
ହଁ ଭାଇ, ରାଜବୀର ପାଇଁ ଆପଣମାନେ ବହୁତ କିଛି କରୁଛନ୍ତି ଆଉ ଆମେ ତ ମାନେ ସୀମିତ ଛୋଟ କିଛି ଦେଇପାରୁଛୁ, ରାଜବୀର ପାଇଁ ସାହାଯ୍ୟ କରିପାରୁଛୁ। ଆଉ ତା'ର ମାନେ ଆମେ ଭଗବାନ ପାଖରେ ଏତିକି କୃପା କରୁଛୁ ଯେ ସେ ବହୁତ ଭଲରେ ରେସ୍କ୍ୟୁ ହେଇଯାଉ ଆଉ ତା ଦେହ ଭଲ ହେଇଯାଉ, ଇଏ ହେଇଯାଉ, ଏତିକି ପ୍ରାର୍ଥନା ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ ଭାଇ। ମୁଁ ରାଜବୀରର ଶୁଭକାମନା କରୁଛି କି କେମିତି ଆରୋଗ୍ୟ ହେଉ ଆଉ ସାରା ଦେଶରୁ ତାକୁ ସାହାଯ୍ୟ ମିଳୁ। ମୁଁ ଏତିକି କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସରକାରଙ୍କ ଅନୁଦାନ ବି କିଛି ଆସୁ ଆଉ ଆମ ପିଲାମାନେ ଯେତେ ଆଜି ଯେମିତି ନୂଆହାଟରେ 10 ଜଣ କଲେକ୍ସନ୍ କରୁଛନ୍ତି, ସେମିତି ସାରା ଭାରତ ବର୍ଷରେ କଲେକ୍ସନ୍ କିଛି ହେଉ, ତାର ଯେତିକି ଦରକାର ପଇସା ସେତିକି କଲେକ୍ସନ୍ ହେଇଯାଉ, ସେ ପିଲା ରୋଗମୁକ୍ତ ହେଉ।
ଆଜି ପର୍ଯ୍ୟନ୍ତ ଭାଇ ସରକାରଙ୍କୁ ବହୁତ କିଛି ଅନୁରୋଧ କରାହେଇଛି ଏଥିପାଇଁ। ତାଙ୍କ ମା ବି ଯାଇକି ନବୀନ ନିବାସ ପାଖରେ ମୁଣ୍ଡ ବାଡ଼େଇକିରି କାନ୍ଦିଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କିଛି ବି ସାହାଯ୍ୟ ମିଳିନି। ଏଥିପାଇଁ କ'ଣ କହିବେ?
ନା, ଆମେ ସରକାରଙ୍କୁ ଅନୁରୋଧ କରିବୁ କେମିତି ସେ ପିଲାକୁ ତାର ସାହାଯ୍ୟ କରନ୍ତୁ। ଲୋକମାନେ ବି ସରକାରଙ୍କୁ ଜଣାନ୍ତୁ, ମିଡ଼ିଆ ମାଧ୍ୟମରେ ବି ଆପଣମାନେ ଜଣାଉଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି କହିବି ସରକାରଙ୍କୁ, ସେ ରାଜବୀରକି ସାହାଯ୍ୟ କରନ୍ତୁ।
ଦେଖନ୍ତୁ, ଏସବୁ ଯେତିକି ପଇସା ଦେଖୁଛନ୍ତି, ଏସବୁ ପଇସା ଆଜି କଲେକ୍ସନ୍ ହେଇଛି। ଆମେ ଆମ ମାର୍କେଟରୁ କଲେକ୍ସନ୍ କରିଛୁ। ଏଇଟା କେବଳ ରାଜବୀର ପାଇଁ ହିଁ କଲେକ୍ସନ୍ କରିଛି। ଏ ପଇସା କେତେ ହେବ ଆମେ ଜାଣିନୁ, ଶେଷରେ ଆମେ ହିସାବ କରିକି ଆମେ ଆପଣଙ୍କୁ କହିବୁ। ଦେଖନ୍ତୁ ଭାଇମାନେ, ଆଜି ଆମେ ଆମ ମାର୍କେଟରୁ ଦେଶୀ ଲଙ୍କା ଟିମ୍, ଆମେ ହେଉଛୁ ସବୁ ଦେଶୀ ଲଙ୍କା ୟୁଟ୍ୟୁବ୍ ଚ୍ୟାନେଲର ଟିମ୍ ହେଲା। ଦେଶୀ ଲଙ୍କା ୟୁଟ୍ୟୁବ୍ ଚ୍ୟାନେଲର ଟିମ୍ ତରଫରୁ ଆମେ ଆଜି 12,410 ଟଙ୍କା କଲେକ୍ସନ୍ କରିଛୁ ରାଜବୀର ପାଇଁ। ଆମେ ଯଦି ଏତିକି ପ୍ରୟାସ କରିପାରୁଛୁ, ମାତ୍ର 2 ଘଣ୍ଟାର ପରିଶ୍ରମରେ, 2-3 ଘଣ୍ଟାର ପରିଶ୍ରମରେ ଆମେ ମାର୍କେଟରେ ବୁଲିଲୁ, ଆମେ 12,410 ଟଙ୍କା ଆଜି କଲେକ୍ସନ୍ କରୁଛୁ। ଯଦି ଆମେ ଏତିକି ପ୍ରୟାସ କରିପାରିଲୁ, ତାହେଲେ ଓଡ଼ିଶାର ସବୁ ଲୋକ ଯଦି ଆମ ଭଳି କିଛି କିଛି ପ୍ରୟାସ କରିପାରିବେ, ତାହେଲେ ଗୋଟେ ଛୋଟ ନିରୀହ ନିଷ୍ପାପ ଶିଶୁର ଜୀବନ ବଞ୍ଚିଯିବ। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକିରି ଆମେ ସମସ୍ତେ ଅନୁରୋଧ କରୁଛୁ, ଆମ ଭଳି ଆପଣମାନେ ସମସ୍ତେ ପ୍ରୟାସ କରନ୍ତୁ, ଏଥିରେ ଆମ ଭଳି ସମସ୍ତେ ପ୍ରୟାସ କରନ୍ତୁ ଆଉ ସମସ୍ତେ ତାର ଜୀବନ ବଞ୍ଚେଇ ଦିଅନ୍ତୁ। ଗୋଟେ ମା ତା ପୁଅକୁ ଫେରି ପାଉ। ଜୟ ଜଗନ୍ନାଥ।
ସହଯୋଗର ହାତ ବଢ଼ାନ୍ତୁ।
ସମସ୍ତେ
ଆମର ବି ଆଉ ବାକି ସମସ୍ତ ସଦସ୍ୟମାନେ ସବୁ ଥିଲେ, ସେମାନେ ରହିନାହାନ୍ତି, ତାଙ୍କର ଟିକେ ଲେଟ୍ ହେବାରୁ ପଳେଇଛନ୍ତି।
ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ସରକାରଙ୍କୁ ଏତିକି କହିବା ପାଇଁ ଚାହୁଁଛି, ହେ ସରକାର, ଯଦି ଗୋଟେ ମା ତମ ଦୁଆର ମୁହଁରେ ଯାଇକିରି ମୁଣ୍ଡ ବାଡ଼େଇକି କାନ୍ଦିଲା, ତମେ ତା କଥା ଶୁଣିପାରିଲନି, କିନ୍ତୁ ଗୋଟେ ଖେଳାଳି ଆସିକି ଖେଳିକି ତାକୁ ଦେଇଦେଲ 6 କୋଟି ଟଙ୍କା। ସେ ଖେଳିଲା ବୋଲି ତାକୁ 6 କୋଟି ଟଙ୍କା ଦେଇଦେଲ, କେତେ ଟଙ୍କାର ଫ୍ଲାଟ୍ ବି ଦେଇଦେଲ, କ'ଣ ପାଇଁ? କିନ୍ତୁ ଗୋଟେ ଛୋଟ ଛୁଆର କାନ୍ଦ, ବିକଳ କାନ୍ଦ, ଗୋଟେ ମାଆର ବିକଳ କାନ୍ଦ ଆପଣଙ୍କ ଆଖିରେ ପଡ଼ିଲାନି। ମୁଁ ଏଭଳିଆ ସରକାରକୁ ଧିକ୍କାର କରୁଛି। ଛି, ଏଭଳିଆ ସରକାର ଆମର ଦରକାର ନାହିଁ।
କ'ଣ ହେବ ଆପଣ ଥାଇକି? ଗୋଟେ ଯଦି ଗୋଟେ ମନୋରଞ୍ଜନ କରୁଛି ଖେଳିକି, ତାକୁ ଯଦି 6 କୋଟି ଟଙ୍କା ଆପଣ ଦାନ ଦେଇଦେଲେ ଗୋଟେ ନିଷ୍ପାପ ଶିଶୁ ପାଇଁ, ଆରେ 16 କୋଟି ଟଙ୍କା ଦୂର ଥାଉ, 1 କୋଟି ଟଙ୍କା ଆପଣଙ୍କ ପାଣ୍ଠିରୁ ବାହାରି ପାରିଲାନି। ଆଉ କ'ଣ କହିବି? ଏଇଭଳିଆ ସରକାର ଆମକୁ ଦରକାର ନାହିଁ।